ପୁରସ୍କାର ବିତରଣରେ ଚିନ୍ତା କରି ମନାଦ ଉଚ୍ଚାରଣ କରିବା। ସାବଧାନ, ଶୁଦ୍ଧ। ରସାୟନ ବିଜ୍ଞାନୀ ପ୍ରାଧ୍ୟାପକ ମାନନୀୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ ମହୋଦୟ, ଆମେ ସାର୍ଙ୍କୁ ନିବେଦନ ରଖିବା ଏହି କୁନି ବିଜ୍ଞାନୀମାନଙ୍କୁ 10 ମିନିଟ୍।
ବିଦ୍ୟାଦାୟିନୀ ମା ସରସ୍ୱତୀ, ଡକ୍ଟର ଶ୍ରୀ ଗୁରୁଜୀ, ଭାରତ ମାତା, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଶିକ୍ଷାନୁଷ୍ଠାନ ଦିଗପହଣ୍ଡି ସରସ୍ୱତୀ
ଗାଁଗହଳିର ବିକାଶ କରିବା ପାଇଁ ଓଡ଼ିଶା ଶିକ୍ଷା ବିକାଶ ସମିତି ତରଫରୁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଓଡ଼ିଶାରେ ନୈତିକ ଶିକ୍ଷାର ଘୋର ଅଭାବ ସମୟରେ ଏହି କେତେଟା ହାତଗଣତି ଶିଶୁ ମନ୍ଦିର ଦ୍ୱାରା ଆଜି ଶିଷ୍ଟାଚାର, ସଂସ୍କୃତି, ପରମ୍ପରା ଯଦି କିଛି ବଞ୍ଚିଛି, ଏହି ଓଡ଼ିଶା ଶିକ୍ଷା ବିକାଶ ସମିତିର ଏହି ଶିଶୁ ମନ୍ଦିର ହିଁ ତାକୁ ଆଜି ବଞ୍ଚେଇ ରଖିଛି। ତେଣୁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଗୋଟେ କଥା ଅଛି, ଛୋଟ ପିଲା ସମୟରୁ ଏହି କୁନି କୁନି ଛାତ୍ରଛାତ୍ରୀମାନେ ଯେତେବେଳେ ତାଙ୍କର ଜୀବନ ବିଷୟରେ, ତାଙ୍କର ଲକ୍ଷ୍ୟ ବିଷୟରେ ଅବଗତ ହେଇଯିବେ, ଏ ସଂସାର ଗୋଟେ ପରିବର୍ତ୍ତନ ଆସିବ। Road has speed limit, exam has time limit and bank has money limit. ଏସବୁ ଲିମିଟେଡ୍ କାରବାର। ରୋଡରେ ଯଦି ବେଶୀ ସ୍ପିଡରେ ଯିବା, ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଏକ୍ଜାମ ଗଲାବେଳେ ଆମକୁ ଲିମିଟେଡ୍ ଟାଇମ୍ ଅଛି, ସେତିକି ଟାଇମ୍ ଭିତରେ ହିଁ ଆମକୁ ପ୍ରସ୍ତୁତି ହେବା ଦରକାର। ବ୍ୟାଙ୍କ ଗଲେ ମଧ୍ୟ ତାର ଟ୍ରାଞ୍ଜାକ୍ସନ ବି ଲିମିଟେଡ୍ ଥିବ, but thinking has no limit, so think big and achieve big. ତେଣୁ thinking together is a beginning and staying together is a process, but working together is a success. ତେଣୁ ଜୀବନରେ ଯେତେବେଳେ ସକ୍ସେସ୍ ପହଞ୍ଚିବା ପାଇଁ ଚାହୁଁଛ, ସକ୍ସେସ୍ ହେବା ପାଇଁ ଚାହୁଁଛ, ଆଜି ଗୋଟେ ବିରଳ ବ୍ୟକ୍ତିତ୍ୱ, ଆମ ଅଞ୍ଚଳର ଗର୍ବ ଗୌରବ, ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ ନାହିଁ, ଆମ ଓଡ଼ିଶା ପାଇଁ ଆଜି ଭାରତର ଗୋଟେ ଜୁଏଲ, ନିକଟସ୍ଥ ଗୌତମୀ ଗ୍ରାମର ଡକ୍ଟର ଦିଗେନ୍ଦ୍ର କୁମାର ସ୍ୱାଇଁ ଆଜି ଏହି ବିଜ୍ଞାନରେ ଇସ୍ରୋରେ ସେ ସାଇଣ୍ଟିଷ୍ଟ ଅଛନ୍ତି। ଏହି ବିଜ୍ଞାନରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଏଇ 2-3 ଦିନ ଭିତରେ ସିଏ ଯେଉଁ ପୁରସ୍କାର ପାଇଲେ, ସିଏ ଆଜି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆଜି ଜାଗ୍ରତ କରିଛି।